ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ସେ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ କି ପ୍ରକାର ଅଛନ୍ତି? ଆମେ ସମସ୍ତେ ଜାଣିଛୁ, ଏହି ଦିନମାନେ ଆମେ ବଡ଼ ଦିନ ପାଳନ କରୁଛୁ। ଏଇ ଡିସେମ୍ବର ଅର୍ଥ ଆଜି ଲୋକମାନେ 1 ତାରିଖରୁ ସେମାନେ ବଡ଼ ଦିନ ପାଳନ କରୁଛନ୍ତି। ଅନେକ ଜାଗାରେ ଅନେକ ପ୍ରକାର ପ୍ରୋଗ୍ରାମ ଯାକ କରାଯାଉଛି। କିନ୍ତୁ ସେଥିମଧ୍ୟରୁ ଆପଣଙ୍କର ଜୀବନ ଆଜି କି ପ୍ରକାର ଅଛି? ଆଜି ଆପଣଙ୍କର ଜୀବନ ସେ ମେଷପାଳକମାନଙ୍କ ପରି ଅଛି କି? ମେଷପାଳକମାନେ କି ପ୍ରକାର ହେଉଥିଲେ ଆଉ ମେଷପାଳକମାନଙ୍କ ଦୂତ କ'ଣ କହିଲେ, ଆଜି ଆମେ ପ୍ରଭୁଙ୍କର ଜୀବନ୍ତ ବାକ୍ୟରୁ ଆମେ ଶୁଣିବା, ଯାହା ଲେଖା ହେଇଛି ଲୂକ ପୁସ୍ତକ 2 ଅଧ୍ୟାୟର 10 ପଦରେ ଲେଖା ହେଇଛି। ଲୂକ ପୁସ୍ତକ 2 ଅଧ୍ୟାୟର 10 ପଦ। ସେଥିରେ ଦୂତ ସେମାନଙ୍କୁ କହିଲେ, "ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି।" ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ମେଷ ପାଳକମାନେ ଯେତେବେଳେ ପ୍ରାନ୍ତରରେ ଥାଇକରି ମେଷ ଚରାଉଛନ୍ତି, ଆଉ ସେଇ ସମୟରେ ଯେତେବେଳେ ସ୍ୱର୍ଗର ଦୂତ ସେମାନଙ୍କ ନିକଟକୁ ଆସୁଛନ୍ତି, ଆଉ ସ୍ୱର୍ଗର ଦୂତମାନେ ମେଷ ପାଳକମାନଙ୍କ ନିକଟକୁ ଆସିବା ସମୟରେ ମେଷ ପାଳକମାନେ ବହୁତ ଭୟଭୀତ ହେଇଯାଉଛନ୍ତି। ଏ ଜାଗାରେ ଲେଖାଯାଇଛି, ସେମାନେ ଭୟଭୀତ ହେବା ହେତୁ ଦୂତ ସେମାନଙ୍କୁ କହୁଛନ୍ତି, "ଭୟ କର ନାହିଁ।" ହାଲେଲୁୟା। ଦୂତ ସେମାନଙ୍କୁ କହୁଛନ୍ତି କ'ଣ କହି? "ତମେ ଭୟ କର ନାହିଁ।" ଆଜି ବି ଠିକ୍ ତଦ୍ରୂପ ମୋର ପ୍ରିୟ ଭାଇ ଏବଂ ଭଉଣୀ, ଆପଣଙ୍କ ଭିତରେ ବହୁତ ଭୟ ଅଛି କି? ଆଜି ବଞ୍ଚିବା ପାଇଁ ଭୟ, ଆପଣ ଗୋଟେ କାମ କରିବା ପାଇଁ ଭୟ, ଆଜି ଅନେକ ପ୍ରକାର ଭୟରେ ଯଦି ଅଛନ୍ତି, ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ପାଇଁ। ପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି। ଯେଉଁ ମେଷପାଳକମାନଙ୍କ ସହିତ ଦୂତ କଥା ହେଇଥିଲେ, ଆଉ ସେଇ ଦୂତ ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ଆଜି ଆପଣଙ୍କ ସହିତ କଥା ହେଉଛନ୍ତି। ଭୟ କରନ୍ତୁ ନାହିଁ। ଯେଉଁମାନେ ଭୟ କରନ୍ତି ନାହିଁ, ସେମାନଙ୍କ ପାଇଁ ଏଇ ମାସରେ ଆଜି ଦିନରେ ଅତ୍ୟନ୍ତ ଜନକ ଆନନ୍ଦଜନକ ସୁସମାଚାର ଅଟେ। ହାଲେଲୁୟା। ଯେଉଁମାନେ ଭୟ କରନ୍ତି, ସେମାନେ ଦଣ୍ଡର ସହିତ ସଂଯୁକ୍ତ ଅଟନ୍ତି। ସେଥିପାଇଁ ଆପଣଙ୍କ ଜୀବନରେ ଯାହା ବି ଘଟୁଛି, ପ୍ରଭୁଙ୍କୁ ଜଣାନ୍ତୁ, କିନ୍ତୁ ଭୟ କରନ୍ତୁ ନାହିଁ। ଯେତେବେଳେ ଗୋଟେ ମନୁଷ୍ୟ ଭୟ କରିବ, ସେ କେବେ ବି ପ୍ରଭୁଙ୍କ ନିକଟକୁ ଆସିପାରିବ ନାହିଁ। ଏଇ ମେଷପାଳକମାନେ ଭୟଭୀତ ହେଉଥିଲେ, କିନ୍ତୁ ଦୂତ କହୁଛନ୍ତି, "ତମେ ଭୟ କର ନାହିଁ, ଆସ ଜଣକୁ ତମେ କ'ଣ କରିପାରିବ? ଦେଖିପାରିବ।" ସେଥିପାଇଁ ଆଜି ଆପଣ କୋଉ ପ୍ରକାର ଭୟରେ ଅଛନ୍ତି? ଯଦି ଆପଣ ବହୁତ ଭୟର ସହିତ ଆପଣ ବଞ୍ଚୁଛନ୍ତି, ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ପାଇଁ ସେ ଆପଣ ଭୟ ନ କରି ପ୍ରଭୁଙ୍କ ସହିତ ରୁହନ୍ତୁ। ଭୟ କରନ୍ତୁ ନାହିଁ। ଭୟ କରିବେ, ଯୀଶୁଙ୍କୁ ସାକ୍ଷାତ କରିପାରିବେ ନାହିଁ, ଆପଣ ଅଲଗା ହେଇଯିବେ। କିନ୍ତୁ ଭୟ ନ କରି ପ୍ରଭୁଙ୍କ ସହିତ ରହିବେ। ଏଇ ବଡ଼ ଦିନମାନଙ୍କରେ ପ୍ରଭୁ ଆପଣଙ୍କୁ ଅତ୍ୟନ୍ତ ଜନକ ସୁସମାଚାର ପ୍ରଭୁ ଆପଣଙ୍କୁ ଜଣାଉଛନ୍ତି ଯେ ଆପଣଙ୍କ ଜୀବନରେ ପ୍ରଭୁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। କାରଣ ପରମେଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କ ଜୀବନକୁ ବଦଳାନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ପ୍ରଭୁ କାର୍ଯ୍ୟ କରନ୍ତି। ସେଥିପାଇଁ ପ୍ରିୟ ଭାଇ ଏବଂ ଭଉଣୀ, ଭୟ କରନ୍ତୁ ନାହିଁ। ଦୂତ ମେଷପାଳକମାନେ କହୁଛନ୍ତି, "ଭୟ କରନ୍ତୁ ନାହିଁ।" ଠିକ୍ ତଦ୍ରୂପ ଆଜି ବି ଆପଣଙ୍କୁ ଏ ସମ୍ବାଦ ଦିଆଯାଉଛି, ଆପଣ ବି ଭୟ କରନ୍ତୁ ନାହିଁ। ଆପଣଙ୍କର ରୋଗକୁ ନେଇ ଆପଣ ଭୟଭୀତ ହେଉଛନ୍ତି କି? ଆପଣଙ୍କର ଋଣକୁ ନେଇ ଆପଣ ଭୟଭୀତ ହେଉଛନ୍ତି କି? ଆପଣଙ୍କର ଗୃହ ବନେଇବାର ଅଛି ବୋଲି ଭୟଭୀତ ହେଉଛନ୍ତି କି? କୌଣସି ଭୟଭୀତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ପ୍ରଭୁ ସମସ୍ତ ବିଷୟ କାର୍ଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦେଉଛୁ ପ୍ରେମିକ ଜୀବିତ ରାଜା।